ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଲଢିବେ ନୀରଂଜନଙ୍କ ପୁଅ। ଅର୍ଥାତ୍ କଂଗ୍ରେସରେ ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ନେଇକି ଜୋରଦାର କସରତ ଆରମ୍ଭ ହୋଇଛି ଏବଂ ପ୍ରଥମ ଫେଜ୍ରେ ଯେତେବେଳେ ଖୁବ୍ ଆଗୁଆ ଟିକେଟ୍ ଘୋଷଣା ହେବ ବୋଲି ସ୍ପଷ୍ଟ କରାଯାଇଥିଲା କଂଗ୍ରେସ ତରଫରୁ, ଯଦିଓ ସମ୍ଭବ ହେଇନାହିଁ। ଏବେ ଯେଉଁଭଳି ଭାବରେ କସରତ ଆରମ୍ଭ ହୋଇଛି, ସ୍କ୍ରିନିଂ କମିଟି ଏଠି ଆସି ବୈଠକ କଲା, ବହୁ ଆଶାୟୀଙ୍କର ଭିଡ଼ କଂଗ୍ରେସ ଭବନରେ ଦେଖିବାକୁ ମିଳିଲା। ଅନ୍ତତଃ ପକ୍ଷେ ଦୁଇଟି ଅନ୍ୟ ପ୍ରମୁଖ ରାଜନୈତିକ ଦଳ, ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯେଉଁ ପେସ୍ରେ ଯାଉଛନ୍ତି ନିର୍ବାଚନକୁ ସାମ୍ନା କରିବା ପାଇଁ, କଂଗ୍ରେସ ପଛରେ ଥିଲେ ମଧ୍ୟ ପ୍ରଥମରୁ ଏହି ପର୍ଯ୍ୟାୟରେ କଂଗ୍ରେସ ବି ସାଥ ଦେଇଛି ଏବଂ ନିଜର ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ୟା ଭିତରେ କିଛି ନେତା ଦଳ ଛାଡ଼ିଛନ୍ତି, କିଛି ନେତାଙ୍କୁ ଦଳ ବାହାରକୁ ରାସ୍ତା ଦେଖାଇ ଦିଆଯାଇଛି। ତା ସତ୍ତ୍ୱେ ବି କଂଗ୍ରେସ ଭବନରେ ଗହଳି ଚହଳି ସ୍ପଷ୍ଟ କରୁଥିଲା ବୋଧହୁଏ କଂଗ୍ରେସ ସିରିୟସ୍ ଅଛି ଏଥର ନିର୍ବାଚନକୁ ନେଇ, କାରଣ ଚାରିଥର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କିଭଳି ଟିକେଟ୍ ବଣ୍ଟନରେ ଭୂମିକା ନିର୍ବାହ କରିବେ ଏବଂ କାହାକୁ ଟିକେଟ୍ ଦିଆଯିବ ନଯିବ ସେ ନେଇକି କଂଗ୍ରେସ ଶିବିରରେ ଜୋରଦାର ଅଙ୍କକଷା ଚାଲୁଛି। ଏବଂ ଏ ଅଙ୍କକଷାରୁ ଗୋଟିଏ ନିର୍ଯାସକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଯେ ପିସିସି ସଭାପତିଙ୍କର ପୁଅ ନବଜ୍ୟୋତି ପଟ୍ଟନାୟକ ଏଥର ନିର୍ବାଚନରେ ଲଢ଼ିବେ କି? ଏ ପ୍ରକାର ଗୋଟିଏ ସମ୍ଭାବନାମୂଳକ, ଏ ପ୍ରକାର ଗୋଟେ ଆଶଙ୍କାମୂଳକ ଖବରକୁ ନେଇକି ଏବେ କଂଗ୍ରେସ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କଂଗ୍ରେସ ଟିକେଟ୍ ବଣ୍ଟନ କିଭଳି କରାଯିବ ଏବଂ ତ୍ୱରିତ ବେଗରେ କଂଗ୍ରେସ ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ସାରିବାକୁ ଚାହୁଁଛି, ଏ ପ୍ରକାର ଗୋଟେ ଆଭାସ ମିଳିଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମୁହଁରୁ। ପ୍ରଥମେ ନଜର ପକାଇବା ନିରଞ୍ଜନ ପଟ୍ଟନାୟକଙ୍କର ସେ ବକ୍ତବ୍ୟ ଉପରେ।
ତ ଚେଷ୍ଟା କରୁଛୁ ଏଇ ମାସ ଶେଷ ସୁଦ୍ଧା ଆମେ ଆମର ଓଡ଼ିଶା ସ୍ତରରେ ରେକମେଣ୍ଡ କରିବୁ ବୋଲି। ତାପରେ ଆମର ଯେଉଁ ସ୍କ୍ରିନିଂ କମିଟିର ପୁରା ଏକ୍ସରସାଇଜ ସରିନି, ଆହୁରି 7-8ଟା ତାର ବାକି ଅଛି, ସରିଲା ପରେ ଆମର।
ଏଭଳି ଆଭାସ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେ ଖୁବ୍ ଶୀଘ୍ର, ଅର୍ଥାତ୍ ସମସ୍ତଙ୍କଠୁ ଆଗରେ କଂଗ୍ରେସ ଟିକେଟ୍ ଘୋଷଣା କରିବ, କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇକି। ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏଇ ଯେଉଁ ଚର୍ଚ୍ଚାଟି ବର୍ତ୍ତମାନ ଆରମ୍ଭ ହେଇଛି, ବିଭିନ୍ନ କ୍ରାଇଟେରିଆ ନେଇକି କଂଗ୍ରେସ ଚିନ୍ତା କରୁଛି ଟିକେଟ୍ ଦେବା ପାଇଁ, ଅଧିକ ଭାବରେ ଯୁବକଙ୍କୁ ଟିକେଟ୍ ଦେବ, ଅଧିକ ଭାବରେ ନୂଆ ଚେହେରାଙ୍କୁ ନିର୍ବାଚନ ମଇଦାନରେ ଉତାରିବ କଂଗ୍ରେସ, ସେଥିରେ ଏବେ ଚର୍ଚ୍ଚାରେ ଆଗରେ ରହିଛନ୍ତି ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଏ କଥାରେ କିଛି ସତ୍ୟତା ରହିଛି?
ନାଇଁ, ସେ କଥା ନୁହେଁ। ଇଲେକ୍ସନ ବର୍ତ୍ତମାନ ଘୋଷଣା ହେଇନାହିଁ, କିନ୍ତୁ ଆମର ମାନନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଛନ୍ତି ଫେବୃଆରୀ ଶେଷ ସୁଦ୍ଧା ଇଏ ଟେଣ୍ଟାଟିଭରେ ରହିଛନ୍ତି ଆମର ପ୍ରାର୍ଥୀ ଯିଏ ହେବେ ସେମାନଙ୍କ ନାଁ ସୁପାରିଶ କରିବା ପାଇଁ, ଏବଂ ଦଳ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକେ ଏବଂ ଦଳ ପ୍ରତି ପ୍ରତିବଦ୍ଧତା ଥିବ ଯେକୌଣସି ଆମର ୱାର୍କରଙ୍କର, ପବ୍ଲିକ ଆକ୍ସେପ୍ଟାନ୍ସ ଥିବ, ଯୋଉଟା କି ଜନସାଧାରଣଙ୍କ ପାଖରେ ଗ୍ରହଣୀୟତା ଥିବ, ସେଇଭଳି ପ୍ରାର୍ଥୀଙ୍କୁ ଆମେ ପ୍ରାଧାନ୍ୟ ଦବୁ ଏବଂ ସେଇଭଳି ପ୍ରାର୍ଥୀଙ୍କୁ ରେକମେଣ୍ଡ କରିବୁ ଏଆଇସିସି କୁ ତାଙ୍କୁ ଟିକେଟ ଦିଆଯିବା ପାଇଁ। ସେଥିରେ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ତାଙ୍କର ଯୋଗ୍ୟତା ଅଛି, ସିଏ ଯଦି ଚାହିଁବେ ପ୍ରାର୍ଥୀ ହବାରେ କିଛି ଅସୁବିଧା ନାହିଁ।
ନାଇଁ, ଏଇ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ସତରେ ନିରଞ୍ଜନ ବାବୁ ବି ଲଢ଼ିବେ ଆଉ ତାଙ୍କ ପୁଅ ବି ଲଢ଼ିବେ।
ନାଇଁ ଆଜ୍ଞା, ସେଭଳି କିଛି କୌଣସି ଫିକ୍ସ ହେଇନାହିଁ କିଏ ଲଢିବେ କିଏ ଲଢିବେ ନାହିଁ। କିଏ ଲଢିବେ ସେଟା ଦଳ ନିଷ୍ପତ୍ତି ନବ, ସେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ଦଳ ନିଷ୍ପତ୍ତି ନବ ନିରଞ୍ଜନ ବାବୁ ଲଢିବେ, ଦଳ ତାହେଲେ ନିରଞ୍ଜନ ବାବୁ ଲଢିବେ। ଦଳ ନିଷ୍ପତ୍ତି ନବ ନିରଞ୍ଜନ ବାବୁଙ୍କ ପୁଅ ଲଢିବେ, ସିଏ ମଧ୍ୟ ଲଢିବେ। ତେଣୁ ଦଳ ବର୍ତ୍ତମାନ ସେଭଳି କୌଣସି ନିଷ୍ପତ୍ତି ନେଇନାହିଁ।
ଦଳ ଯଦି ନିଷ୍ପତ୍ତି ନେବ ଦୁଇ ଜଣ ଲଢ଼ିବେ, ନିରଞ୍ଜନ ବାବୁ ବି ଲଢ଼ିବେ, ତାଙ୍କ ପୁଅ ବି ଲଢ଼ିବେ।
ଆଜ୍ଞା, ଯଦି ଦଳ ନିଷ୍ପତ୍ତି ନବ କେହି ଲଢିବେନି, କେହି ମଧ୍ୟ ଲଢି ନ ପାରନ୍ତି। ତେଣୁକରି ଇଏ ହାଇପୋଥେଟିକାଲ କୋଶ୍ଚିନ୍, ସେଭଳି ନିଷ୍ପତ୍ତି କିଛି ହେଇନାହିଁ। ତେଣୁକରି ଆର ଆନ୍ସର କଣ ମୁଁ ଦେବି?
ନାଇଁ, ଏଇ ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ ନୂଆ ଚେହେରା ଭିତରେ ନିରଞ୍ଜନ ବାବୁଙ୍କର ପୁଅ କାହିଁକି ନ ରହିବେ, ବାଲେଶ୍ୱର ଲୋକସଭା ଆସନରୁ ନିରଞ୍ଜନ ବାବୁଙ୍କର ପୁଅ ଲଢ଼ିବେ, ଏମିତି ଅନେକ ସମ୍ଭାବନା କଂଗ୍ରେସ ଭିତରର କଥା ଇଏ ସାମ୍ନାକୁ ଟିକେ ଟିକେ ଆସୁଛି।
ନବଜ୍ୟୋତି ପଟ୍ଟନାୟକ ନିରଞ୍ଜନଙ୍କ ପୁଅ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଲଢିବା ପାଇଁ ଯୋଗ୍ୟତା ଅଛି କି ନାହିଁ, ସେ ତ ସଂଗଠନରେ ବହୁ ଆଗରୁ କାମ କରିଛନ୍ତି, ଏବେ ମଧ୍ୟ କାମ କରୁଛନ୍ତି, ତେଣୁକରି ଲଢିବାରେ ଅସୁବିଧା କୋଉଠି?
ନାଇଁ, ଅସୁବିଧା ପ୍ରଶ୍ନ କିଏ ଉଠାଉନାହାନ୍ତି ମନୋଜ ବାବୁ। ଏଇଥିପାଇଁ କହିବା କଥା ଯେ ନୂଆ ଚେହେରା ଭିତରେ ନବଜ୍ୟୋତି ସାମିଲ ହେଇପାରନ୍ତି କି? ତାଙ୍କ ଯୋଗ୍ୟତାକୁ ନେଇକି ଆମେ ପ୍ରଶ୍ନ କରୁନୁ, ତାଙ୍କର ଭୂମିକାକୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଆଜି ଦିନରେ ଯେ ଦେଖାଯାଉଛି ନିରଞ୍ଜନ ବାବୁଙ୍କର ସୋସିଆଲ ମିଡିଆର ଯେଉଁ ପ୍ରକାର ଭାବରେ ସଞ୍ଚାଳନ କରାଯାଉଛି, କଂଗ୍ରେସର ସୋସିଆଲ ମିଡିଆକୁ ଯେଉଁଭଳି ଭାବରେ ପରିଚାଳିତ କରାଯାଉଛି, କଂଗ୍ରେସ ନେତାମାନେ ଯେତେବେଳେ ଦିଲ୍ଲୀରୁ ଆସୁଛନ୍ତି ସେତେବେଳେ ସେମାନଙ୍କର ଆତିଥେୟତାଠୁ ଆରମ୍ଭ କରିକି ମିଟିଂ ପର୍ଯ୍ୟନ୍ତ minute to minute programme fix କରାଯାଉଛି, ସେଥିରେ ନବଜ୍ୟୋତି ପଟ୍ଟନାୟକଙ୍କର ଭୂମିକା ସାମ୍ନାକୁ ଆସୁଛି। ତେଣୁ ଏଇ କଥା ସ୍ପଷ୍ଟ ହେଉଛି କି? ଯେହେତୁ ଦଳର ମୁଖପାତ୍ର ଆପଣ ସ୍ପଷ୍ଟ କରିବା ଦରକାର ଯେ ବହୁ କାର୍ଯ୍ୟରେ ଯେହେତୁ ବ୍ୟସ୍ତ ରହିଛନ୍ତି ନବଜ୍ୟୋତି ପଟ୍ଟନାୟକ, ତେଣୁ ନିର୍ବାଚନ ଲଢ଼ିପାରନ୍ତି?
ନାଇଁ, ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି କି ସିଏ ନିର୍ବାଚନ ଲଢିବେ ବୋଲି। ତେଣୁକରି ଆମେ ଏକଥା କୋଉଠୁ କେମିତି କହିବା ଯେ
ଆମେ ତାଙ୍କୁ ଯେତେବେଳେ ଦେଖୁଛୁ ଦଳୀୟ କାର୍ଯ୍ୟକ୍ରମରେ ଯେତେବେଳେ ସେ ରହୁଛନ୍ତି, ପଛରେ ରହିକି ସଭା ପରିଚାଳନା କରିବା, ନିରଞ୍ଜନ ବାବୁଙ୍କର କାର୍ଯ୍ୟସୂଚୀ ପରିଚାଳନା କରିବା, ପିସିସିର ମିଟିଂ ମାନେ ଅଫିସ ବିୟରର୍ସଠୁ ଆରମ୍ଭ କରିକି ଯେତେବେଳେ ଜାତୀୟ ସ୍ତରର ନେତା ଆପଣ ଆସୁଛନ୍ତି ତାଙ୍କ ସହିତ ରହିବା, ତାଙ୍କୁ ଆଣିବା, ତାଙ୍କୁ ଛାଡ଼ିବା, ଏ ସବୁ କଥାରେ ଆମେ ଦେଖୁଛୁ ନିରଞ୍ଜନ ବାବୁଙ୍କ ପୁଅଙ୍କର ସିଧାସଳଖ ମାନେ ତାଙ୍କର ଯେଉଁ ଭୂମିକା ତାହା ସ୍ପଷ୍ଟ ହେଉଛି। ସେଇ ଦୃଷ୍ଟିରୁ କଂଗ୍ରେସ ଭିତରେ ଏବଂ ବାହାରେ ଏ ଚର୍ଚ୍ଚା ଯେ ସତରେ ଏଥର ନବଜ୍ୟୋତିଙ୍କର ଅଭ୍ୟୁଦୟ ହେବ କି, ନବଜ୍ୟୋତି ଉଦୟ ହେବେ କି ବାଲେଶ୍ୱରରୁ?
ନାଇଁ, ଶୁଣନ୍ତୁ, ସେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି ଏବଂ ସେ ଆଜି ଯେ ରାଜନୀତିରେ ଅଛନ୍ତି ସେ କଥା ନୁହେଁ, ତାଙ୍କର ସବୁ ଯାକ ଯୋଗ୍ୟତା ଅଛନ୍ତି ଏବଂ ସେ 2010ଠୁ ଏ କାର୍ଯ୍ୟ କରି ଚାଲି ଆସିଛନ୍ତି କଣ୍ଟିନ୍ୟୁଅସଲି। ଯଦି ସେ ନିର୍ବାଚନ ଲଢିବାକୁ ଚାହିଁବେ ତାଙ୍କୁ ଦଳ ମନା କରିବାର କୌଣସି
ସେଇ କଥାଟି ମୁଁ ଆପଣଙ୍କୁ ପଚାରୁଥିଲି ଯେ ଯଦି ନିର୍ବାଚନ ସେ ଲଢିବାକୁ ଚାହାନ୍ତି ଦଳ ତାଙ୍କୁ ଟିକେଟ ଦବ, ଏଇ କଥାଟି ମୁଖପାତ୍ରଙ୍କ ମୁହଁରୁ ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିନାହାନ୍ତି ନିର୍ବାଚନ ଲଢିବେ ବୋଲି।
କିନ୍ତୁ ଯଦି ସେ ଚାହାନ୍ତି ନିର୍ବାଚନ ଲଢିବାକୁ ଦଳ ତାଙ୍କୁ ସେ ସୁଯୋଗ ଦବ,
ଦବା ଉଚିତ। ତାଙ୍କର ସେ ଯୋଗ୍ୟତା ଅଛି ନିର୍ବାଚନ ଲଢିବା ପାଇଁ, ଯୋଉ ଯୋଗ୍ୟତା ଥାଏ ସେ ଯୋଗ୍ୟତା ନବଜ୍ୟୋତି ପଟ୍ଟନାୟକଙ୍କର ଅଛି, ତାଙ୍କର ସେ ଦକ୍ଷତା ମଧ୍ୟ ଅଛି, ତାଙ୍କର ସେ ସାଂଗଠନିକ ଦକ୍ଷତା ମଧ୍ୟ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ମୋର ଶେଷ ପ୍ରଶ୍ନ ରହିବ, ନବଜ୍ୟୋତିଙ୍କ ଭଳି ଆହୁରି ବହୁ ଯୁବକ ରହିଛନ୍ତି ଯେଉଁମାନେ ଅନ୍ତତଃ ପକ୍ଷେ ଆଶା କରିଛନ୍ତି ଏଥର ନିର୍ବାଚନରେ କଂଗ୍ରେସ ତାଙ୍କୁ ସୁଯୋଗ ଦବ, ସେ ସୁଯୋଗ ଦବା ଉଚିତ ବୋଲି ଆପଣ କହିବେ ଯେ ନୂଆ ଚେହେରା, ଯୁବ ଚେହେରା କଂଗ୍ରେସର ଏଥର ନିର୍ବାଚନ ଲଢନ୍ତୁ ବା ମଇଦାନକୁ ଆସନ୍ତୁ?
ହଁ, ନିଶ୍ଚିତ ଭାବେ ଆମେ ଯୁବକ ଓ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବୁ। ମୁଁ ପ୍ରଥମରୁ କହିଛି ସ୍ୱଚ୍ଛ ଭାବମୂର୍ତ୍ତି ଥିବ ଏବଂ ଦଳ ପ୍ରତି ପ୍ରତିବଦ୍ଧତା, ସେଟା ହଉଛି ବଡ ପ୍ରଶ୍ନ। ଦଳ ପ୍ରତି ପ୍ରତିବଦ୍ଧତା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଥିବ ଏବଂ ଯିଏ ଜନସାଧାରଣଙ୍କ ଦ୍ଵାରା ଆଦୃତ ହଉଥିବ, ଜନସାଧାରଣ ଯାଙ୍କ ଦ୍ଵାରା ଗ୍ରହଣୀୟତା ହଉଥିବ, ସେଭଳିଆ ପ୍ରାର୍ଥୀଙ୍କୁ ଆମେ ପ୍ରାଧାନ୍ୟ ଦେବୁ। ସେଥିରେ ଯଦି ନବଜ୍ୟୋତି ପଟ୍ଟନାୟକ ଆସୁଛନ୍ତି, ନବଜ୍ୟୋତି ପଟ୍ଟନାୟକଙ୍କୁ ଦବାରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଲଢିବେ ନୀରଂଜନଙ୍କ ପୁଅ, ଅର୍ଥାତ୍ ଏହି ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। ଯଦି କଂଗ୍ରେସ ଏକଦମ ଆକ୍ଟିଭ ମୋଡ୍ରେ ରହିଛି, ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ପାଇଁ ସ୍କ୍ରିନିଂ କମିଟି ବୈଠକ ଥରେ ଏଠି ସରିଲାଣି, ପୂର୍ବରୁ ଗୋଟେ ପ୍ରାର୍ଥୀ ତାଲିକା ଯାଇଥିଲା ଏବଂ ଆଜି ଦିନରେ ଯଦି ଦେଖିବାକୁ ମିଳୁଛି ଯେ ପିସିସି ସଭାପତିଙ୍କର କଥା ଯେ ଖୁବ୍ ସ୍ପଷ୍ଟ ଭାବରେ ଉତ୍ତର ରଖୁଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସ ଚେଷ୍ଟା କରୁଛି ନିଜର ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ। ଆଉ ସେତିକି ବେଳେ ଉଠିଛି ନବଜ୍ୟୋତି ପଟ୍ଟନାୟକଙ୍କ କଥା, କାରଣ ନବଜ୍ୟୋତି ପଟ୍ଟନାୟକ ବେଶ କିଛି ଦିନ ଧରି ଯଦିଓ ସିଧାସଳଖ ଭାବରେ କଂଗ୍ରେସ ରାଜନୀତିରେ ଲମ୍ଫ ପ୍ରଦାନ କରିନାହାନ୍ତି, କିନ୍ତୁ ବ୍ୟାକଡୋରରେ ରହିକି ଯେଉଁ ଅପରେସନ୍ ସେ କରୁଛନ୍ତି, ନିଜ ବାପାଙ୍କୁ ସହଯୋଗ କରିବା, କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିବା, ମଞ୍ଚ ପରିଚାଳନାରେ ସହଯୋଗ କରିବା, ମିନିଟ୍ ଟୁ ମିନିଟ୍ ଯେଉଁ ପ୍ରୋଗ୍ରାମ ଫିକ୍ସ କରୁଛନ୍ତି କଂଗ୍ରେସର ଜାତୀୟ ସ୍ତରର ନେତାଙ୍କଠୁ ଓଡ଼ିଶା ପହଞ୍ଚିବା ଏବଂ ତାଙ୍କୁ କିଭଳି ଭାବରେ ଆତିଥେୟତା ପ୍ରଦାନ କରାଯିବ, କଂଗ୍ରେସ ଶିବିରରେ କିଭଳି ଭାବରେ ଚଳଚଞ୍ଚଳ ବଢ଼ିବ ଏବଂ ବିଶେଷ କରିକି ସୋସିଆଲ ମିଡିଆ ହ୍ୟାଣ୍ଡଲିଂ କ୍ଷେତ୍ରରେ ନବଜ୍ୟୋତିଙ୍କର ଭୂମିକା ଏକଥା ସ୍ପଷ୍ଟ କରୁଛି। ବୋଧହୁଏ ଆଗକୁ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ହିସାବରେ ନବଜ୍ୟୋତି ପଟ୍ଟନାୟକ ଏଥର ନିର୍ବାଚନରେ ସିଧାସଳଖ ଅବତୀର୍ଣ୍ଣ ହୋଇପାରନ୍ତି ବା ଲଢ଼ିପାରନ୍ତି। ଏପରିକି ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବା ନେଇ ମଧ୍ୟ ଧୀରେ ଧୀରେ ଗୋଟିଏ ଚର୍ଚ୍ଚା ଦଳ ଭିତରୁ ଯାହା ବାହାରକୁ ଆସୁଛି। ହେଇପାରେ ସେ ନିର୍ବାଚନ ଲଢ଼ିପାରନ୍ତି ବା ନ ଲଢ଼ିପାରନ୍ତି, କିନ୍ତୁ ବର୍ତ୍ତମାନର ଚର୍ଚ୍ଚା ତାଙ୍କର ଭୂମିକା ଏବଂ ସେ ଯେଉଁଭଳି ଭାବରେ ଭୂମିକା ନିର୍ବାହ କରୁଛନ୍ତି ନିଜ ବାପାଙ୍କ ପାଖେ ପାଖେ ରହିକି ଏବଂ ଦଳର ସବୁ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି, ସେ ଦୃଷ୍ଟିରୁ ଏ ପ୍ରକାର ଗୋଟିଏ ଚର୍ଚ୍ଚା ଆଲୋଚନା କଂଗ୍ରେସ ରାଜନୀତିରେ ଚାଲିଛି। ବୋଧହୁଏ ପଟ୍ଟନାୟକ ପରିବାରର ଅନ୍ୟତମ ଦାୟାଦ ହିସାବରେ ନବଜ୍ୟୋତି ପଟ୍ଟନାୟକଙ୍କର ଅଭ୍ୟୁଦୟ ହୋଇପାରେ ଏଥର ନିର୍ବାଚନରେ।